ଆଜି ମୁଁ ଆପଣମାନଙ୍କୁ ଦେଖେଇବି କି ଫେୟାର ଆଣ୍ଡ ଲଭଲି କ୍ରିମ୍ ଏବଂ ପଣ୍ଡସ୍ ପାଉଡରରେ ମୁଁ କେମିତି ସିମ୍ପଲ୍ ଆଣ୍ଡ ନର୍ମାଲ ମେକଅପ୍ କରୁଛି, ଯୋଉଟାକି ଆପଣ ଡେଲି ବେସିସ୍ରେ କରିପାରିବେ। ତ ଫାର୍ଷ୍ଟ ମୁଁ ମୋ ଫେସ୍କୁ ୱାଶ୍ କରିଦେଇଛି କ୍ଲିନ୍ ଆଣ୍ଡ କ୍ଲିୟର ଫେସ୍ ୱାଶ୍ରେ। ମୁଁ ଭିଡ଼ିଓଟାକୁ ଟିକେ ସ୍ପିଡ୍ କରିଦେଇଛି, କାହିଁକିନା ଅଳ୍ପ ସମୟରେ ଆପଣଙ୍କୁ ବହୁତ କିଛି ଦେଖେଇବାର ଥାଏ। ତ ଆପଣ ଏତେ ଜୋରସେ ଆଉ ରଗଡ଼ିବେନି ଆପଣଙ୍କର ଫେସ୍କୁ, ଧୀରେ ଧୀରେ ହିଁ ଆପଣ ଆପଣଙ୍କ ଫେସ୍କୁ ମସାଜ କରିକି ୱାଶ୍ କରିବେ। ଓକେ, ଦେନ୍ ମୁଁ ମୋ ଫେସ୍କୁ ୱାଶ୍ କରିଦେଇଛି, ତାପରେ ମୁଁ ପୋଛି ଦେଇଛି ବଢ଼ିଆ ଭାବରେ। ଦେନ୍ ମୁଁ ଏଠି ୟୁଜ୍ କରିଛି ରୋଜ୍ ୱାଟର, ମାନେ ଗୋଲାପ ଜଳ, ଯାହାକୁ ମୁଁ ଟୋନର ଭାବରେ ୟୁଜ୍ କରିଛି। ଓକେ, ଟୋନରକୁ ସ୍ପ୍ରେ କରିଦେବେ ଆପଣଙ୍କ ସ୍କିନ୍ ଉପରେ, ତାପରେ ଡ୍ୟାବ୍ ଡ୍ୟାବ୍ କରିକି ତାକୁ ଆବଜର୍ଭ ହେବାକୁ ଦେବେ। ଦେନ୍ ମୁଁ ଏଠି ୟୁଜ୍ କରିଛି ଏଲ୍ପସ୍ ଗୁଡନେସ୍ର ଆଲୋଭେରା ଜେଲ୍, ଯାହାକୁ ମୁଁ ମଇଶ୍ଚରାଇଜର ଭଳିଆ ୟୁଜ୍ କରିଛି। ଆଲୋଭେରା ଜେଲ୍କୁ ଲଗାଇ ସାରିବା ପରେ ଆପଣ ଦେଖିବେ ଆପଣଙ୍କ ସ୍କିନ୍ କେତେ ଗ୍ଲସି ଗ୍ଲସି ଲାଗିବ। ଏକଦମ ଆପଣଙ୍କ ସ୍କିନ୍ ଉପରେ ଗୋଟେ ଜାନ୍ ପଳେଇ ଆସିବ, ଗ୍ଲୋ ଆସିଯିବ ଆପଣଙ୍କର ଚେହେରା ଉପରେ ଗୋଟେ, ଆପଣ ଦେଖିପାରୁଥିବେ ଭିଡ଼ିଓରେ। ଦେନ୍ ମୁଁ ୟୁଜ୍ କରିଛି ଆମର ମେନ୍ ଯୋଉ ଅସଲ କ୍ରିମ୍, ଯେ ହେଉଛି ଫେୟାର ଆଣ୍ଡ ଲଭଲି, ଯାହାକୁ ଲଗେଇକି ଆପଣ ପୁରା ଫେୟାର ହେଇଯିବେ ଆଉ ଲଭଲି ଲଭଲି ଦେଖାଯିବେ। ଫେୟାର ଆଣ୍ଡ ଲଭଲିକୁ ଡଟ୍ ଡଟ୍ କରିକି ମୋ ପୁରା ଚେହେରା ଉପରେ ମୁଁ ଲଗେଇ ଦେଇଛି। ତାପରେ ଧୀରେ ଧୀରେ ମସାଜ କରୁଛି। ଓକେ, ମସାଜ କରିକି ତାକୁ କମ୍ପ୍ଲିଟଲି ମୋ ସ୍କିନ୍ ଉପରେ ଅବଜର୍ଭ ହେବାକୁ ଦେଇଦେଇଛି। ଦେନ୍ ମୁଁ ଏଠି ୟୁଜ୍ କରୁଛି ପଣ୍ଡସ୍ ପାଉଡର। ପଣ୍ଡସ୍ ପାଉଡର ମୋ ଚେହେରା ଉପରେ ଲଗେଇକି ମୁଁ ବହୁତ ହି ବଢ଼ିଆ ଭାବରେ ମସାଜ କରିଦେଲି। ଆପଣ ଦେଖିପାରୁଥିବେ ପୁରା ରେଡି। ଦେନ୍ ମୁଁ ଏଠି ୟୁଜ୍ କରୁଛି ଆଇବ୍ରୋ ପେନସିଲ୍। ତାପରେ ୟୁଜ୍ କରୁଛି କାଜଲ। କାଜଲ ବିନା ତ ମେକଅପ୍ ଲୁକ୍ ପୁରା ଅଧୁରା ନା, ତ କାଜଲ ଲଗେଇବା ନିହାତି ଜରୁରୀ। କାଜଲ ଲଗେଇଲେ ଆପଣଙ୍କର ଆଖିଟା ବହୁତ ଆଟ୍ରାକ୍ଟିଭ ଦେଖାଯାଇଥାଏ। ତ ମୁଁ ଏଠି କାଜଲ ଲଗେଇ ଦେଇଛି। ଦେନ୍ ମୁଁ ଏଠି ଲଗେଇଛି ଲିପ୍ ବାମ୍, ଲାଷ୍ଟ ଷ୍ଟେପ୍ ଯୋଉଟା ଆମର। ହଁ, ଲିପ୍ ବାମ୍ ଲଗେଇ ସାରିବା ପରେ ବିନ୍ଦି କେମିତି ଭୁଲିଯିବି? ବିନ୍ଦି ବି ଲଗେଇ ଦେଇଛି। ଆପଣ ଯୋଉ ବି ବିନ୍ଦି ଲଗେଇ ପାରିବେ। ମୁଁ ଏଠି ଷ୍ଟୋନ୍ ବାଲା ଗୋଟେ ବିନ୍ଦି ଲଗେଇଛି, ଆପଣ ଚାହିଁଲେ ବ୍ଲାକ୍ ବି ଲଗେଇ ପାରିବେ। ଓକେ, ବ୍ଲାକ୍ ଲଗେଇଲେ ବେଶୀ ଆଟ୍ରାକ୍ଟିଭ ଲାଗିବେ ଆପଣ। ଦେନ୍ ଏଠି ଟିକେ ଷ୍ଟାଇଲ୍ ମାରିଦେଇଛି ହେୟାର ଓପନ୍ କରିକି। ଯଦି ଏତେ ଯାଏଁ ଭିଡ଼ିଓ ଦେଖି ସାରିଲେଣି, ତେବେ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ବାଏ।